ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପର୍ବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ବୁଲନ୍ତି। କୃପାସିନ୍ଧୁ ସଉକରେ ପାଳିଥାଏ କୁକୁର, କରିମ ନିଜ ଘରେ ରଖିଥାଏ କୁକୁଡ଼ା। ବେଳ ପାଇଲେ କରିମର କୁକୁଡ଼ାକୁ କାଳିଆ ଖାଇନିଏ। କରିମ କିଛି କହୁନଥିଲେ ବି ହେଲେ ସେ କେତେ ସହିବ? ସେ କହିଲା,
କୃପାସିନ୍ଧୁ, ଟିକେ କାଳିଆକୁ ଜଗେ ତ, ସବୁବେଳେ ଆସି ମୋ କୁକୁଡ଼ା ଭାଡ଼ିରୁ କୁକୁଡ଼ା ଖାଇଦେଇ ଯାଉଛି।
କୃପାସିନ୍ଧୁ ଏଥର କାଳିଆକୁ ଆଖି ରଖିଲା। ହେଲେ କ'ଣ ପ୍ରକୃତି କୁଆଡ଼େ ଛାଡ଼ୁଛି? ସୁଯୋଗ ଭଣ୍ଡି କାଳିଆ ଦି'ଟା କୁକୁଡ଼ା ଝାମ୍ପିନିଏ। ଏଥର କରିମ ରାଗିଗଲା ଏବଂ ଜଗିକି ରହିଲା।
ଆଜି ତ ଜଗିକି ରହିବି ଆଉ। ଆସୁ ସେ କାଳିଆ। ରହ ରହ, ତତେ ଆଜି ଦଉଛି ମୁଁ, ରହ। ନେ ନେ ନେ, ଆଜି ନେ ତୁ। ଖା ଖା ଖା, ଭଲରେ ଖା। ଯ ଯ, ଜଲ୍ଦି ଯ ଏଠୁ।
କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହେଇଗଲା। ଏଥର କୃପାସିନ୍ଧୁ ରାଗିଗଲା। ସିନ୍ଧୁ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। ଏଭଳି କଳିକଜିଆ ବଢ଼ିଲା। ଦୁଇଟି ପରିବାର ଅଲଗା ହେଇଗଲେ। କଥାବାର୍ତ୍ତା ବନ୍ଦ ହୋଇଗଲା। ସୋମାକୁ ମନା କରିଦେଲା। ସୋମା ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ସମସ୍ତଙ୍କ ମୁହଁରେ ଦୁଃଖ। ଆଗର ପରି ମୁହଁରେ ନଥିଲା ହସ। ଖେଳ ଛୁଟିରେ ଗୋଟେ ଶବ୍ଦ ଶୁଭିଲା। ହସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନା ହାଲୁକା ଶୁଖିଗଲା।
ହସିନା, ତୋର କ'ଣ ହେଲା? ରହ ରହ, ମୁଁ ତୋତେ ବଞ୍ଚଉଛି।
ଏହା କହି ତା ଆଖିରେ ସେହି ସମୟରେ ପଡ଼ିଲା ଶିଆଳି ଲଟାଟି। ତାକୁ ଦାନ୍ତରେ ଛିଣ୍ଡାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇଦେଲା।
ସୋମା, ୟାକୁ ଧରି ପକା। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ତାକୁ ଜୋରରେ ଧରି ଭିଡ଼ିଲା। ତା ପାଟି ଶୁଣି ଗୁରୁଜୀ ପିଲାମାନେ ମଧ୍ୟ ତାକୁ ଟାଣିଲେ। ସେତିକିବେଳକୁ ସୋମା ପାଣି ପିଇ ସାରିଥିଲା। କରିମ କୃପାସିନ୍ଧୁ ମଧ୍ୟ ସେଠାକୁ ଆସିଲେ।
ସୋମା, ସୋମା, ମୋ ଝିଅର କ'ଣ ହେଲା? କେନ୍ତା ଅଛି ତମ ଝିଅ?
ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବା ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇ ଦେଇଛି। କୃପାସିନ୍ଧୁଙ୍କ ମୁଣ୍ଡ ଲାଜ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା,
ଭାଇ, ମତେ କ୍ଷମା କର। ହାସିନା ନଥିଲେ ଆଜି ମୁଁ ସୋମାକୁ ପାଇନଥାନ୍ତି।
କରିମ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନା ମୁହଁରେ ଫୁଟି ଉଠିଲା ହସ। ପୁଣି ସେମାନେ ହସିଲେ।